ୟୁନିଟ-୨ ମାର୍କେଟ ବିଲଡିଂ ପାଖରେ ଥିବା ଅସୁରକ୍ଷିତ କ୍ୱାର୍ଟର୍ସ ମାନଙ୍କରୁ ଗ୍ରୀଲ୍ ତାଡ଼ି ନେଉଛନ୍ତି ଦୁର୍ବୃତ୍ତ। ଦୀର୍ଘ ବର୍ଷ ଧରି ଅସୁରକ୍ଷିତ ହୋଇଥିବା କ୍ୱାର୍ଟର୍ସରେ କେହି ରହୁନଥିବା ବେଳେ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ବ୍ୟବହାର କରି ଗ୍ରୀଲ୍ ଓ ଅନ୍ୟ ସାମଗ୍ରୀ କାଟି ନେଇଯାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ସତ୍ୟଜିତ ସେନ। ଆସନ୍ତୁ ନଜର ପକାଇବା।
2 ନମ୍ବରରେ ଥିବା ଅସୁରକ୍ଷିତ ଯେଉଁ କ୍ୱାର୍ଟର ରହିଛି, ସେଥିରୁ ଗ୍ରୀଲ୍ ଏବଂ ବିଭିନ୍ନ ଲୁହା ଜିନିଷ କାଢ଼ି ନେଉଛନ୍ତି କିଛି ଲୋକ। କଲିକତା ବିହାରରୁ ଆସିଥିବା କିଛି ଲୋକ ଏହିସବୁ ଗ୍ରିଲ୍କୁ ତାଡ଼ି ନେଉଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନା ସେମାନଙ୍କ ପାଖରେ କୌଣସି ଡକୁମେଣ୍ଟ ଅଛି, ନା ରହିଛି କୌଣସି ଦସ୍ତାବିଜ। ସରକାରଙ୍କ ତରଫରୁ କିମ୍ବା କୌଣସି ବିଭାଗ ତରଫରୁ ସେମାନଙ୍କୁ କୌଣସି ଡକୁମେଣ୍ଟ ଦିଆଯାଇ ନାହିଁ ଏବଂ ସେମାନେ କେଉଁଠୁ ଆସୁଛନ୍ତି ଏବଂ କେତେବେଳେ ଆସୁଛନ୍ତି ଏବଂ ଘର ଭିତର ସବୁ ତାଡ଼ି ନେଇଯାଉଛନ୍ତି, କାହା ପାଖରେ ହିସାବ ନାହିଁ। ଏବଂ ସାଧାରଣ ଲୋକ, ଏ ଅଞ୍ଚଳ ଯେଉଁ ଲୋକ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି କି ଏମାନେ କୌଣସି ଦୁର୍ବୃତ୍ତ ନୁହନ୍ତି ତ? କାରଣ ଘର ଯେତେବେଳେ ଅସୁରକ୍ଷିତ, ଲୋକେ ଏହାର କିଛି ଫାଇଦା ଉଠାଉନାହାନ୍ତି ତ? ଆଜ୍ଞା, କ'ଣ ସନ୍ଦେହ ହେଉଛି?
ଯେଉଁମାନେ ଆସିକି ଗ୍ୟାସ୍ରେ ଆଣିକି ଆସିକି ଲୁହା ଗ୍ରିଲ୍ଠୁ ଆରମ୍ଭ କରିକି ଘରର ଯେକୌଣସି ସବୁ ଲୁହା ଜିନିଷ ଗୁଡ଼ାକ କାଟିକି ଜବରଦସ୍ତି ନେଇଯାଉଛନ୍ତି, ତାର ନା କୌଣସି କଣ୍ଟ୍ରାକ୍ଟର ତାଙ୍କର ଅଛନ୍ତି, ନା କୌଣସି ଓଡ଼ିଆ ଲୋକ ଅଛନ୍ତି। ସେ ଓନ୍ଲି କେବଳ କହୁଛନ୍ତି କଲିକତା ଲୋକ ଆଉ ବିହାରୀ ଲୋକ। କଲିକତା ଏବଂ ବିହାରରୁ ଲୋକ ଆସିକି 2 ନମ୍ବରର ମାନେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ ଯଦି ଲୁହା ସବୁ କାଟିକି ନେଇଯିବେ, ଯଦି ସରକାର ତା ପ୍ରତି ଯଦି କିଛି ପଦକ୍ଷେପ ନ ନେବେ, ଏଇଟା କେଉଁଠି ନା କେଉଁଠି ଲୋକ ହସା ହେବା କଥା, କିନ୍ତୁ ନିହାତି ପଦକ୍ଷେପ ନେବା ଦରକାର।
କହୁଛନ୍ତି କି ତାଙ୍କ ପାଖରେ ଯେଉଁ କଣ୍ଟ୍ରାକ୍ଟର ଦେଇଛନ୍ତି ଆଉ ତାଙ୍କୁ ଅର୍ଡର ଦେଇଛନ୍ତି, ତାଙ୍କର କାଗଜପତ୍ର ଅଛି।
ଆମେ ଅଞ୍ଚଳର ଯେହେତୁ ଚଳାଚଳି କରୁଛୁ, ପ୍ରତ୍ୟେକଟି ସମୟରେ ଅଞ୍ଚଳରେ ବୁଲୁଛୁ, ଆମେ ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟରକୁ ଦେଖିନୁ। ଆମେ ଖାଲି ଦେଖିଛୁ ଯେ 3 ନମ୍ବର ମାଳିସାହି ପାଖରେ ଯେଉଁ କିଛି ଭଙ୍ଗା ଲୁହା ଲକଡ଼ି ବିକୁଛନ୍ତି, ସେମାନେ ଗ୍ୟାସ୍କୁ ଆଣିକି ଏଠି ଟୋଟାଲ ଦିନ ସାରା କଟାକଟି କରିକି ସନ୍ଧ୍ୟାବେଳକୁ ଗୋଟେ ପିକଅପ୍ରେ ଯେତେ ସବୁ ଲୁହା ବାହାର କରୁଛି, ତାକୁ ସବୁ ଲୋଡ଼ କରି ନେଉଛନ୍ତି।
ଆଜ୍ଞା, ଆପଣଙ୍କର କେତେ ଲୋକ ଏଠି ସବୁ କାମ କରୁଛନ୍ତି ବୋଲି ଏମାନେ କହୁଛନ୍ତି, ଲୋକାଲ ଲୋକ କହୁଛନ୍ତି ଆପଣମାନେ ତାଡ଼ିକି ନେଇଯାଉଛନ୍ତି?
लोकल लोग, ये कॉन्ट्रैक्टर है इधर, वही लोग हम लोग के लेके आया इधर।
आप लोग कहाँ से हैं?
कलकत्ता से।
कोलकाता से। कोलकाता में आपको ଦାଦା ବାଡ଼ି କୋଥାয়?
আমাদের বাড়ি পূর্ব মেদিনীপুর, নন্দীগ্রাম, খেজুরি যে ওইখানে।
କେତେ ଲୋକ ଆପଣ ଏଠି କାମ କରୁଛନ୍ତି ଆଜ୍ଞା?
আমাদের এখানে 15 জন।
15 ଜଣ। ଆଚ୍ଛା, ଆପଣମାନଙ୍କ ପାଖରେ କାଗଜପତ୍ର ଅଛି?
हम लोग का पास हम लोग हमारा डॉक्यूमेंट्स है, लेकिन इधर जो काम हो रहा है, जो कॉन्ट्रैक्ट है, उसका कोई डॉक्यूमेंट्स हम लोग के पास नहीं है।
ନାଇଁ। ଆଚ୍ଛା, ତେବେ ୟାରି ଭିତରେ ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି। ଆଜ୍ଞା, ଏଠି ଯେଉଁ ଲୋକ ସବୁ ଆସି ତାଡ଼ିକି ନେଉଛନ୍ତି ଗ୍ରିଲ୍ ଫିଲ୍, କ'ଣ ସନ୍ଦେହ ହେଉଛି?
ଏରାକ ବାହାରି କଲିକତା ଲୋକ ଉପର ଟାଙ୍କି ସବୁ ଗାଡ଼ିରେ ସବୁ ନେଇଯାଉଛନ୍ତି, ଉପର ଟାଙ୍କି ଯେଉଁ ପାଣି ଟାଙ୍କି। ଆଉ ଏ ଲୁହାରା ବାହାର ଲୋକ ମାନେ କେଉଁ କଣ୍ଟ୍ରାକ୍ଟର ନାହିଁ, କେହି ନାହାନ୍ତି, ସବୁ ଏମିତି ଆସିକି କଲିକତା ଲୋକ ଏମିତି ଗ୍ୟାସ୍ କଟରରେ କାଟୁଛନ୍ତି। କାଟିକି ଗୋଟେ ପିକଅପ୍ ଭ୍ୟାନରେ ପୁରା 4ଟା ବେଳକୁ ଲୋଡ଼ କରି ନେଉଛନ୍ତି। ହଁ।
ତେବେ ଯଦି ସରକାର ମାନେ ଟେଣ୍ଡର ଦେଇଥାନ୍ତେ, ତାହେଲେ କଣ୍ଟ୍ରାକ୍ଟର ହଉ କି ସରକାରୀ ଅଫିସର ହଉ, ସେମାନେ ଉପସ୍ଥିତ ରହିବା କଥା।
ହଁ, ଯେମିତି ହେଲେ କେହି ଉପସ୍ଥିତ ନାହାନ୍ତି। ଏରା କଲିକତା ଲୋକ ଆସିକି ଏମିତି ବିହାରୀ ଲୋକ ଗାଡ଼ି ପୁରା ପିକଅପ୍ କରିକି 3 ଦିନ ହେଲା କାଟିକି ନେଉଛନ୍ତି।
3 ଦିନ ଧରି ଲଗାତାର 2 ନମ୍ବର ଯେଉଁ ମାର୍କେଟ ରହିଛି, ଯେଉଁ ଅସୁରକ୍ଷିତ ସବୁ କ୍ୱାର୍ଟର ରହିଛି, ସେଥିରୁ ଗ୍ରିଲ୍ ପାଖରୁ ଆରମ୍ଭ କରି କବାଟ ଝରକା ସବୁ ତାଢ଼ି ନେଇଯାଉଛନ୍ତି। ତେବେ ସାଧାରଣ ଲୋକ ମନରେ ପ୍ରଶ୍ନ ଉଠୁଛି, ଏମାନେ ସଠିକ୍ ଲୋକେ ତ? କାରଣ ଯଦି କଣ୍ଟ୍ରାକ୍ଟରଙ୍କୁ ଟେଣ୍ଡର ମିଳିଛି, ତାହେଲେ କଣ୍ଟ୍ରାକ୍ଟରଙ୍କ ଦେଖା ନାହିଁ କାହିଁକି? କାହିଁକି ଏଠାର ଲୋକାଲ ଲୋକଙ୍କର ଦେଖା ନାହିଁ? ସବୁ କଲିକତା ବିହାରୀ ଲୋକମାନେ ଆସୁଛନ୍ତି। ନା ଏଠାରେ ସରକାରୀ ଅଫିସରଙ୍କ ଦେଖା ଅଛି, ନା କୌଣସି କଣ୍ଟ୍ରାକ୍ଟର ଦେଖା ଅଛି, ନା କେଉଁ ଠିକାଦାର ଏଠାରେ ଅଛନ୍ତି। କେବଳ ବାହାର ଲୋକ ଆସୁଛନ୍ତି ଆଉ ସବୁକିଛି ତାଡ଼ିକି ନେଇକି ଚମ୍ପଟ ମାରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।